ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେଉଁଟା ଗତ 25 ବର୍ଷ ହେଲା ଯୁବଜ୍ୟୋତି ୟୁଥ୍ କ୍ଲବ ନରହରିପୁର ଗ୍ରାମ ତରଫରୁ ହେଉଛି। ଏ ବର୍ଷ ମଧ୍ୟ ଆମର ବହୁତ ଜାକଜମକରେ ଆମ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆଜି ନରହରିପୁର କପ୍ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର କୋଚ୍ ସୁଲୋଚନା ମହାନ୍ତି ଏବଂ ଆମର ଅତିଥିମାନେ ଯୋଗ ଦେଇଥିଲେ ଏବଂ ଗତ 7 ଦିନ ଧରି ଆମର କ୍ଲବର ପିଲାମାନେ ଏବଂ ସୁଦୂର ଓଡ଼ିଶାର ସବୁ ଜାଗାରୁ ଓଡ଼ିଶାର ବେଷ୍ଟ ଆଠଟି ଟିମ୍ ଆସିଥିଲେ ଏବଂ ଶେଷରେ ଆମର ସୁନ୍ଦରଗଡ଼ ଟିମ୍ ଚାମ୍ପିୟନ ହୋଇଥିଲା। ତେଣୁ ମୁଁ ତାଙ୍କୁ ମଧ୍ୟ ଆମ କ୍ଲବ ତରଫରୁ, ମୋ ତରଫରୁ ଧନ୍ୟବାଦ ଅର୍ପଣ କରିବି ଏବଂ ମୁଁ ଆଶା କରିବି ଏବଂ ଆମର କ୍ଲବର ନିଷ୍ପତ୍ତି ହେଇଛି, ଆମେ ମଧ୍ୟ ଚେଷ୍ଟା କରୁଛୁ ଆଗାମୀ ବର୍ଷ ଯେଉଁ ଟୁର୍ଣ୍ଣାମେଣ୍ଟ କରିବୁ ତାହା ସର୍ବଭାରତୀୟ ହେବ ଏବଂ ଭାରତର ଶ୍ରେଷ୍ଠ ଆଠଟି ଟିମ୍କୁ ଡାକି ଆମେ ଏହି ଫିଲ୍ଡରେ ଖେଳିବା ପାଇଁ ଚେଷ୍ଟା କରିବୁ। ଆଉ ପୁଣି ଆଉ ଥରେ ମୁଁ ମା ହିଙ୍ଗୁଳା ବା ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କୁ ଭିକ୍ଷା କରି ମୋର ବକ୍ତବ୍ୟ ରଖୁଛି।
ଫାଇନାଲ ଖେଳ ଦେଖି ବହୁତ ଖୁସି ହେଇଛି ଏବଂ ଦୁଇ ଛୋଟ ପିଲା, ବହୁତ ଟିନେଜର ଶୁଣିଲି, ସେମାନେ ସ୍ପୋର୍ଟସ ସ୍କୁଲ ତରଫରୁ ଆସିଛନ୍ତି ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରୁ। ତାଙ୍କର ଖେଳ ବହୁତ ଭଲ ଲାଗିଲା ଏବଂ ସ୍ଥାନୀୟ ଗ୍ରାମବାସୀ ଏବଂ ଆଖପାଖର ଲୋକ ଦେଖିକି ଏହାକୁ ଉତ୍ସାହିତ ହେଇଥିଲେ ଏବଂ ପ୍ଲେୟାରମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ମୁଁ ଭାବୁଛି ନରହରିପୁର ଗ୍ରାମ ବାସିନ୍ଦା ଏମିତିଆ କରିଛନ୍ତି, ଏଇଟା ମାନେ ବେଟର ଫ୍ୟୁଚର ପାଇଁ, ଆଗାମୀ ଦିନ ପାଇଁ ଆମର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆଗକୁ ଉଠିବା ପାଇଁ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି।
ତାଳଚେରରେ ରାଜ୍ୟସ୍ତରୀୟ ନରହରିପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ଥିଲା ତାର ଉଦଯାପନ ଦିବସ। ମୁଁ ଧନ୍ୟବାଦ ଦେବି ଆମର ବଡ଼ ଭାଇ, ଶ୍ରମିକ ନେତା, ଭାରତୀୟ ଜନତା ପାର୍ଟିର ନେତା ମନୋଜ ଭାଇଙ୍କ ନେତୃତ୍ୱରେ ନରହରିପୁର କ୍ଲବର ସଭାପତି, ନରହରିପୁର ଗ୍ରାମ ସଭାପତି, ଆମ ସମସ୍ତଙ୍କ ଅତି ପ୍ରିୟ ମନୋଜ ଭାଇକୁ ଧନ୍ୟବାଦ ଦେବି। ଦୀର୍ଘ 25 ବର୍ଷ ହେଲାଣି ଏ ପବିତ୍ର ପଡ଼ିଆରେ, ନରହରିପୁର ପଡ଼ିଆରେ ଆଜି ଯେଉଁଭଳି ଭାବରେ ଖେଳକୁ, ଫୁଟବଲ ଖେଳକୁ ସେ ଅନୁଷ୍ଠିତ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି ନରହରିପୁର ଗ୍ରାମବାସୀକୁ ଏବଂ ଧନ୍ୟବାଦ ଦେଉଛି ମୁଁ ମନୋଜ ଭାଇ।
ନା ରିଙ୍କୁ କୁମାର, ଯମୁନା FC Sundargarh captain. ଆଉ ବହୁତ ଖୁସି ଲାଗୁଛି ଏ ନରହରିପୁର କପ୍ ଖେଳିକି। ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା ଆଉ ବହୁତ ସୁନ୍ଦର ଭାବରେ ଖେଳ ଚାଲିଥିଲା ଆଉ ବହୁତ ଖୁସି ଲାଗୁଛି।
ନରହରିପୁରରେ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ହେଉଛି ଆଉ ଯେକୌଣସି ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାଠୁ ବେଟର ହେଇଛି। ସବୁଠୁ ବେଷ୍ଟ ଟିମ୍ ଆସିଥିଲେ। The match was absolutely gripping. ମୋତେ ହୋଷ୍ଟିଂ କରିକି ବି ବହୁତ ଭଲ ଲାଗିଲା ଆଉ ଆୟୋଜକମାନେ ଯେଉଁଭଳି ଭାବରେ ଅର୍ଗାନାଇଜ୍ କରିଛନ୍ତି, ତାକୁ ଦେଖିକି ମୁଁ ବହୁତ ଇମ୍ପ୍ରେସ୍ଡ। କଂଗ୍ରାଚୁଲେସନ୍ସ।